ନମସ୍କାର। ଆଜିର ଖବର ଶିକ୍ଷା ବିଭାଗକୁ ନେଇ। ଖବରଟି ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତତ୍ସହିତ ମୁଖ୍ୟ ଶାସନ ସଚିବଙ୍କ ସତ୍ୟପାଠରେ ସନ୍ତୁଷ୍ଟ ହୋଇନାହାନ୍ତି ଅଦାଲତ ଏବଂ ରାଜ୍ୟରେ 72,000 ଶିକ୍ଷକ ଅଧ୍ୟାପକ ପଦ ଖାଲି, ଅତିଥି ଅଧ୍ୟାପକ ନିଯୁକ୍ତିର ଆଇନଗତ ବୈଧତାକୁ ନେଇ ପ୍ରଶ୍ନ କଲେ ହାଇକୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ 72,000 ଶିକ୍ଷକ ଏବଂ ଅଧ୍ୟାପକ ପଦ ଖାଲି ପଡ଼ିଛି। ଏହାଛଡ଼ା ବିଭିନ୍ନ ବିଶ୍ୱବିଦ୍ୟାଳୟରେ 5000 ପଦ ଖାଲି ପଡ଼ିଛି। ଏହିସବୁ ଖାଲି ପଦବୀ ପୂରଣ ପାଇଁ ବର୍ଷ ବର୍ଷ ଧରି ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଅପରପକ୍ଷରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚାଲୁଥିଲା ବେଳେ ହାଇକୋର୍ଟ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ମତବ୍ୟକ୍ତ କରିଛନ୍ତି। କେବଳ ସେତିକି ନୁହେଁ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେବା ଲାଗି ଆଇନରେ କୌଣସି ବ୍ୟବସ୍ଥା ନଥିଲା ବେଳେ ସେମାନଙ୍କୁ କିଏ ସ୍ୱୀକୃତି ଦେଲା ବୋଲି ହାଇକୋର୍ଟ ମାମଲାର ଶୁଣାଣି ଅବସରରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଖାଲି ପଡ଼ିଥିବା ଶିକ୍ଷକ ଅଧ୍ୟାପକ ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ କ'ଣ ଯୋଜନା ରହିଛି, ସେ ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣିରେ ଅବଗତ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ପିତା ପ୍ରିୟଦର୍ଶିନୀ ଓ ଅନ୍ୟ ତିନି ଜଣଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖକୁ ଧାର୍ଯ୍ୟ ହୋଇଛି। ଆବେଦନକାରୀମାନଙ୍କ ମଧ୍ୟରୁ ପିଟିସନରେ ଦର୍ଶାଯାଇଥିଲା ଯେ ରାଜ୍ୟରେ ହଜାର ହଜାର ଶିକ୍ଷକ ପଦ ଖାଲି ପଡ଼ିଛି। ଏହି ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମିତ ବ୍ୟବଧାନରେ ପଦକ୍ଷେପ ନିଆଯାଉନାହିଁ। ଖାଲି ସେତିକି ନୁହେଁ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଅତିଥି ଶିକ୍ଷକଙ୍କ ନିଯୁକ୍ତି ଦ୍ୱାରା ଶିକ୍ଷାର ଗୁଣବତ୍ତା ପ୍ରଭାବିତ ହେଉଛି। ଶିକ୍ଷା ଅଧିକାର ଆଇନ ଓ NCTE ନିୟମାବଳୀ ଉଲ୍ଲଂଘନ କରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ଉଚ୍ଚଶିକ୍ଷିତ ବେକାର ଯୁବବର୍ଗ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେଣୁ 6387 ଅତିଥି ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତିକୁ ରଦ୍ଦ କରି ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପଦ ପୂରଣ କରିବାକୁ ଅଦାଲତ ନିର୍ଦ୍ଦେଶ ଦେବାକୁ ପିଟିସନରେ ପ୍ରାର୍ଥନା କରାଯାଇଛି। ପ୍ରାଥମିକ ଶୁଣାଣି ପରେ ହାଇକୋର୍ଟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବ ସତ୍ୟପାଠ ଦାଖଲ କରିଥିଲେ, କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ସତ୍ୟପାଠକୁ ନେଇ ହାଇକୋର୍ଟ ସନ୍ତୁଷ୍ଟ ହୋଇନାହାନ୍ତି। ହାଇକୋର୍ଟ କହିଛନ୍ତି ଯେ କେତେକ ସ୍ଥାନରେ 50 ଶତକଡ଼ାରୁ ଅଧିକ ପଦ ଖାଲି ପଡ଼ିଥିବା ବେଳେ ଆଉ କେତେକ ସ୍ଥାନରେ 75 ଶତକଡ଼ା ପଦ ଖାଲି ପଡ଼ିଛି। କିନ୍ତୁ ଏହି ପଦ ଖାଲି ପଡ଼ିବା ଲାଗି ଯେଉଁ କାରଣ ଦର୍ଶାଯାଉଛି, ତାହା ଯଥେଷ୍ଟ ନୁହେଁ। ଅପରପକ୍ଷରେ ଯୁବକମାନେ ନିଯୁକ୍ତି ନପାଇ ଘରେ ବସି ରହିଥିଲା ବେଳେ ସେମାନଙ୍କ ସ୍ଥାନରେ ଜୀବନର ଅପରାହ୍ନରେ ପହଞ୍ଚି ସାରିଥିବା ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି। ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦ ଖାଲି ପଡ଼ିଛି, କିନ୍ତୁ ଯୋଗ୍ୟ ତଥା ଶିକ୍ଷିତ ଯୁବକମାନେ ନିଯୁକ୍ତି ନପାଇ କାନ୍ଦୁଛନ୍ତି। ସମଗ୍ର ରାଜ୍ୟରେ 70,000 ଶିକ୍ଷକ ଅଧ୍ୟାପକ ପଦ ଖାଲି ପଡ଼ିଛି। 17ଟି ବିଶ୍ୱବିଦ୍ୟାଳୟରେ 5000 ପଦ ଖାଲି ପଡ଼ିଛି। ଏହିସବୁ ପଦ କେବେ ସୁଦ୍ଧା ପୂରଣ ହେବ, ସେଥିପାଇଁ କ'ଣ ଯୋଜନା ରହିଛି, ସେସବୁ ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣିରେ ଅଦାଲତଙ୍କୁ ଅବଗତ କରାଯିବ ବୋଲି AGA Dayanidhi Lenka କହିଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳାଧିପତି ରାଜ୍ୟପାଳ। ବିଶ୍ୱବିଦ୍ୟାଳୟର ଖାଲିଥିବା ପଦ ପୂରଣ ପାଇଁ ରାଜ୍ୟପାଳ ଇତିମଧ୍ୟରେ ଏକ ବୈଠକ ଡାକି ସାରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ସେହିସବୁ ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି AGA Shri Lenka ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ହାଇକୋର୍ଟ ଯଦିଓ ପ୍ରଶଂସା କରିଥିଲେ, କିନ୍ତୁ କ'ଣ ପାଇଁ ବର୍ଷ ବର୍ଷ ଧରି ଏହିସବୁ ପଦ ଖାଲି ରହିଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଜବାବ ରଖିବାକୁ ଅଦାଲତ କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସମୀର କୁମାର ଦାସ ମାମଲା ପରିଚାଳନା କରୁଛନ୍ତି। ଇଏ ଥିଲା ଆଜିର ଖବର। ରହୁଛୁ, ନମସ୍କାର।